ଆଖିରୁ ଝରି ପଡୁଛି ଧାର ଧାର ଲୁହ। ପୁଅଟିଏ ଜନ୍ମ ହେଲା ପରେ ଭାବିଥିଲେ ବୁଢ଼ା କାଳକୁ ପୁଅ ବାପା ବୋଝ ବୋହିବ ବୋଲି। ହେଲେ କିଡନୀ ରୋଗରେ ପଡ଼ି ସେ ଦୁନିଆ ଛାଡ଼ିଦେଲା। କେତେ ଦିଅଁ ଦେବତା, କେତେ ମଠ ମନ୍ଦିର ଆଉ କେତେ ମେଡିକାଲ ଘୋଷାଡ଼ିଲେ ପୁଅକୁ, ହେଲେ ଯମ କ'ଣ ବୁଝିଲା ସେ ଦୁଃଖ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଗ ପଛ ହେଇ ଚାଲିଗଲେ ମା ପୁଅ ଦୁହେଁ। ଏବେ ବିଧବା ବୋହୂ ଆଉ କୁନି କୁନି ଦୁଇ ନାତିଙ୍କୁ ଧରି ପରିଣତ ବୟସରେ ମୁଣ୍ଡ କୋଡ଼ି କାନ୍ଦୁଛି ବୁଢ଼ା ବାପଟି। ରାତି ପାହିଲେ ଚିନ୍ତା, କୋଉଠୁ କ'ଣ ଆଣି ନାତି ଦୁଇଟିଙ୍କ ମୁହଁରେ ଦେଲେ ସେମାନେ ବଞ୍ଚିବେ। ଏପଟେ ଦେହରେ ରୋଗ ଜୀବନକୁ ନର୍କ କରିଦେଉଛି। ଯୋଉଠି ଖାଇବାକୁ ଭାତ ଗଣ୍ଡେ ମିଳୁନି, ସେଠି ଔଷଧ ବା କୋଉଠୁ ପାଇବେ?
ମୋର 3 ମାସ ସ୍ଥଳରେ ମୋର ସ୍ତ୍ରୀ ମରିଗଲା। ତାପରେ ସେ ପିରିୟଡ଼ରେ କ'ଣ ହେଇଛି, ଏଭଳିଆ ହେଇକିରି ପୁଅକୁ ଯେତେ ଟାଇମ୍ରେ ରୋଗ ଧରିଛି, ତାକୁ କଟକ, ଭୁବନେଶ୍ୱର, ତାପରେ ଏ ସବୁ ବୁଲେଇ ବୁଲେଇ ଆଣିକି ଫୁଲବାଣୀରେ ପକେଇଲି। ପକେଇକି ସେଠୁ ଫୁଲବାଣୀରେ ସାଙ୍ଗେ ସାଙ୍ଗେ ପୁଅଟା ମରିଗଲା। ଏଭଳିଆ ହେଇକି ଦୁଇଟା ମୁଣ୍ଡ ଚାଲିଗଲେ। ଏବେ ବର୍ତ୍ତମାନ ନାତିଆ ଦୁଇଟା ଅଛନ୍ତି, କିନ୍ତୁ କିଏ କ'ଣ ଖୋଇକି ତାକୁ କ'ଣ କରିକି ବଞ୍ଚେଇ ପାରିବି?
ହଁ ଆଜ୍ଞା, କିଛି ଏମିତି ଦୁଃଖ ଆଉ ଯନ୍ତ୍ରଣା ଏ ମଉସା ଜଣଙ୍କର। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ପଞ୍ଚାୟତ ଅଧୀନ ମଲ୍ଲିକ ସାହିର ଗୋପବନ୍ଧୁ ସେଠୀ ଦୀର୍ଘ ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ନିଜର ସର୍ବସ୍ୱ ହରେଇ ସାରିଛନ୍ତି। ତାଙ୍କ ଚିନ୍ତାରେ ତାଙ୍କ ମା ମଧ୍ୟ ଆରପାରିକୁ ଚାଲିଗଲେ। ଏପଟେ ମାଙ୍କ ମୃତ୍ୟୁ 3 ମାସ ପୂରିଛି କି ନାହିଁ, ଦେଖାଶୁଣା ଅଭାବରୁ ଗୋପବନ୍ଧୁ ଚିକିତ୍ସାଧୀନ ଅବସ୍ଥାରେ ଆରପାରିକୁ ଚାଲିଯାଇଛନ୍ତି। ଆଉ ପଛରେ ରହିଗଲେ ବୁଢ଼ା ବାପା, ବିଧବା ସ୍ତ୍ରୀ ଆଉ କୁନି କୁନି ପୁଅ ଦୁଇଟି। ପୁଅର ସୁଧ ଘର କରିବାକୁ ବାପା ପାଖରେ ଫଟା କଉଡ଼ିଟିଏ ନାହିଁ।
ମୋର ସ୍ୱାମୀର କିଡ଼ନୀ ଖରାପ ହେଲା ଆଜିକି 10-12 ବର୍ଷ ହେଲା। ବୁଲେଇ ବୁଲେଇ ଦୁନିଆ ପଇସା ପତ୍ର ସାରିକି ହେଲେ ବି ଭଲ କରିପାରିଲି ନାହିଁ। ମୋର ଛୋଟ ଛୁଆ ଗୋଟେ ଅଛି, ଆଉ ଗୋଟେ ବଡ଼ ପୁଅ 12 ବର୍ଷ ହେଉଛି। ହେଲେ ମୋର ଆସ୍ତି ନାସ୍ତି କିଛି ନାହିଁ। ମୁଇଁ କେମିତି ପ୍ରକାର ମୋର ପିଲାମାନଙ୍କୁ ମଣିଷ କରିବି? ମୋର ଶ୍ୱଶୁରର ବି କିଡ଼ନୀ ଖରାପ, ଶାଶୁ 3 ମାସ ତଳେ ଚାଲିଗଲେ। ମୋର ଆଉ କିଛି ଅନ୍ଧକାର ହେଇକି ରହିଛି, ମୁଁ ଆଉ କିଛି କରିବାକୁ ପାଉନାହିଁ।
ବାପା ଜମ୍ବେଶ୍ୱର ଆଖିର ଲୁହକୁ ଲୁଚେଇ ନିଜର ପ୍ରତିକ୍ରିୟା ମାଧ୍ୟମରେ ତାଙ୍କ ଦୁଇ ନାତିଙ୍କ ପାଠପଢ଼ା ତଥା ପୁଅ ଗୋପବନ୍ଧୁଙ୍କ ଶୁଦ୍ଧିକ୍ରିୟା କିଭଳି ସମାପନ କରିବେ, ସେ ନେଇ ପ୍ରଶାସନ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ନିକଟରେ ସାହାଯ୍ୟ ଲୋଡ଼ିଛନ୍ତି। ପୁଅ ଭଲ ଥିଲାବେଳେ ଗାଡ଼ି ଚଲେଇ ଯାହା ରୋଜଗାର କରୁଥିଲା, ସୁରୁଖୁରୁରେ ବଞ୍ଚି ଯାଉଥିଲେ। ହେଲେ ଆଜି ମରଣଠୁ ଅଧିକ ଜୀବନ ଡରଉଛି।
ତାର ପୁଅ ଦୁଇଟା ଅଛନ୍ତି ଛୋଟ ଛୋଟ। ସେମାନଙ୍କର ଲାଳନ ପାଳନ କରିବା ପାଇଁ ତାଙ୍କ ପାଖରେ କୌଣସି ଅର୍ଥ ନାହିଁ। ତେଣୁ ସରକାରକୁ ଅନୁରୋଧ କରୁଛୁ, ସରକାର ଯେକୌଣସି ପ୍ରକାର ସେ ପିଲା ଦୁଇଟିକି କିଛି ସାହାଯ୍ୟ କଲେ ସେମାନେ ଉପକୃତ ହେବେ ବୋଲି ମୁଇଁ ଗାଁ ତରଫରୁ ଅନୁରୋଧ କରୁଛି।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରୁ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।